ଲୋକଙ୍କୁ ଆକୃଷ୍ଟ କରୁଛି ମିଲେଟ୍। ପୁଷ୍ଟିକର ଖାଦ୍ୟ ଭାବେ ଜନ ଆଦୃତ। ଚାହିଦାକୁ ଦୃଷ୍ଟିରେ ରଖି ଚାଷ ମୁହାଁ ଚାଷୀ। କମ୍ ପରିଶ୍ରମ ଓ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରୁ ମିଳୁଛି ଅଧିକ ଲାଭ। ରାୟଗଡ଼ା ଜିଲ୍ଲାରେ ଏବେ 12,400 ହେକ୍ଟର ଚାଷ ଜମିରେ ପ୍ରାୟ 15,000 ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଣ୍ଡିର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ଚାଷୀଙ୍କୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯାଉଛି। ପ୍ରଥମେ ଚାଷୀ ମାଣ୍ଡିଆ ଅମଳ କରି ବଜାରରେ କିଲୋ ପ୍ରତି 20 ଟଙ୍କାରେ ବିକ୍ରି କରୁଥିଲା। ଏବେ ସରକାରୀ ନିର୍ଦ୍ଧାରିତ ଦର ଅନୁଯାୟୀ ମାଣ୍ଡିଆ କିଲୋ ପ୍ରତି 35 ଟଙ୍କା 77 ପଇସା ରହିଛି। ଚାଷୀଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଚଳିତ ବର୍ଷ ସରକାର ମାଣ୍ଡିଆ କିଲୋ ପ୍ରତି 38 ଟଙ୍କା 46 ପଇସାକୁ ବୃଦ୍ଧି କରିଛନ୍ତି।
ଏ 2-4 ବର୍ଷ ହେଲାଣି ଆମର ସରକାର ସହାୟତା ଟିକେ ମିଳୁଛି। ଖର୍ଚ୍ଚ କରିବା ପାଇଁ ସରକାର ଦେଉଛନ୍ତି ସାହାଯ୍ୟ। ଆଉ ଅଧିକ ମାଣ୍ଡିଆ କଲେ ବିକ୍ରି ବଟାରେ ଟିକେ ମଣ୍ଡି ବ୍ୟବସ୍ଥା କରିଛନ୍ତି, ଚାଷୀଙ୍କର ସୁବିଧା ଅଛି ସାର୍। ସେ ଅନୁସାରେ ଅଧିକ ହେଲେ ସରକାର ମଣ୍ଡିରେ ଆମେ ବିକ୍ରି କରିବା ପାଇଁ ଅଧିକ ଚାଷ ବି କରୁଛୁ।
ରାୟଗଡ଼ା ଜିଲ୍ଲାରେ 10ଟି ବ୍ଲକରେ ମାଣ୍ଡିଆ ଉତ୍ପାଦନ ହେଉଛି। ଜିଲ୍ଲାରୁ 2022 ଏବଂ 23 ମସିହାରେ ପ୍ରାୟ 77,399 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରିଥିଲେ ରାଜ୍ୟ ସରକାର। ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ରାଜ୍ୟ ସରକାର 224ଟି କୃଷି ଯନ୍ତ୍ରପାତି ପ୍ରଦାନ କରିଛନ୍ତି। ଏବେ ଜିଲ୍ଲାରେ ଅଧିକ ପରିମାଣର ମାଣ୍ଡିଆ ଚାଷ ହେଉଥିବାରୁ ରାୟଗଡ଼ା ଜିଲ୍ଲା ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛି।
ଗତ 5 ବର୍ଷ ହେଲା ରାୟଗଡ଼ା ଜିଲ୍ଲାରେ ଭଲ ମାଣ୍ଡିଆ ଚାଷ କରାହେଉଛି। ପ୍ରଥମ ଓଡ଼ିଶା ମିଲେଟ୍ ମିଶନ ମାଧ୍ୟମରେ ଯାହା ଚାଷୀଙ୍କୁ 26,500 ଟଙ୍କା କଣ୍ଟିନ୍ୟୁଅସଲି 5 ବର୍ଷ ପ୍ରଦାନ କରାଯାଉଛି, ଯଦି ସେମାନେ ଏସ୍ଏମ୍ଆଇରେ କରୁଛନ୍ତି, ସଘନ ପ୍ରଣାଳୀ ଯେଉଁମାନେ ମାଣ୍ଡିଆ ଚାଷ କରୁଛନ୍ତି। ତା ଛଡ଼ା ସରକାରଙ୍କ ଦ୍ୱାରା ମଣ୍ଡି ବ୍ୟବସ୍ଥା ବି ହେଇଛି, ଯେଉଁଥିରେ ସରକାର 38 ଟଙ୍କା 46 ପଇସା ମୂଲ୍ୟରେ ମାଣ୍ଡିଆ କିଣୁଛନ୍ତି ମଣ୍ଡି, ବିଭିନ୍ନ ମଣ୍ଡି ମାଧ୍ୟମରେ।
ଦିନ ଥିଲା କାଁ ଭାଁ କିଛି ଚାଷୀ ମାଣ୍ଡିଆ ଚାଷ କରୁଥିଲେ। ସରକାରଙ୍କ ମିଲେଟ୍ ମିଶନ ଯୋଜନା ପରେ ଦେଶ ତଥା ବିଦେଶରେ ମାଣ୍ଡିଆର ଚାହିଦା ବଢ଼ିବା ପରେ ମାଣ୍ଡିଆ ଚାଷରୁ ମୁହଁ ଫେରାଇଥିବା ଚାଷୀମାନେ ବର୍ତ୍ତମାନ ମାଣ୍ଡିଆ ଚାଷ ପ୍ରତି ମୁହଁ ବଳାଇଛନ୍ତି। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।